ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ହେଲାଣି ଆସିକି 1:30 ଆଉ ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ସାରା ବିଜି ଆଉ ଚିଡ଼ଚିଡ଼ା ଭିତରେ ମୋର ଆଜି ଗଲାଣି ପୁରା। ପାପୁଲୁ ଖାଇକି ବାନ୍ତି କରିଦେଉଛି, କେଉଁଠି ପାଣି ଢାଳିଲାଣି, କ'ଣ କଲାଣି, ଏମିତି ସବୁ ବଦମାସି। ଠାକୁର ପୂଜା କରିକି ମୁଁ ମାନେ କଳସ ବସେଇଛି, ସାଙ୍ଗେ ସାଙ୍ଗେ କଳସ ଢାଳିଦେଲା। ଡଷ୍ଟବିନ୍ ମାନେ ଅଳିଆ କଢ଼ା, ତାକୁ ନେଇକି ପୁରା ମାନେ ଧୂଳି ସେଥିରେ ଅଛି, ତାକୁ ନେଇକି ପୁରା ମୁଣ୍ଡ ଉପରେ ପକାଇ ଦେଇଛି। ମାନେ ଏମିତି ସେ ଟେନସନ୍ ମୋତେ ଦେଉଛି ପୁରା, ମାନେ ତା ଉପରେ ଚିଡ଼ିଗଲି। ଚିଡ଼ିକି ମୋର ପୁରା ମୁଣ୍ଡ ଫୁଣ୍ଡ, ଦେହ ହାତ ପୁରା ଥରିଲା, ଏମିତି ହେଲା। ମାନେ କେମିତିଆ ଲାଗିଲା ମୁଁ ବି କହିପାରିବିନି। ତ ସବୁ କାମ ସରିଲା ବେଳକୁ ମୋର 12ଟା ବାଜିଲାଣି। ଏବେ ହିଁ ଜଷ୍ଟ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ରାୟ ଆସିକି ସେ ତାଙ୍କ କାମରେ ଯାଇଥିଲେ, କ'ଣ କାମ ଥିଲା ଗୋଟେ ଯାଇଥିଲେ। ତ ସଣ୍ଡେ ହେଲେ ବି ତାଙ୍କର ଅଲଗା କିଛି କାମ ଥିଲା, ଯାଇଥିଲେ। ଆସିକି ମୋତେ ଚିକେନ୍ ଦେଇ ଦେଇକି ପୁଣି ଗଲେ। ତାଙ୍କର ଆଜି ଗୋଟେ କନଫରେନ୍ସ ଅଛି, ତ ସେଠି ସେ କିଛି ସମୟ ରହିକି ଆସିବେ। ମୁଁ ଜଷ୍ଟ ଏବେ ରୋଷେଇ ଷ୍ଟାର୍ଟ କରୁଛି। ତାକୁ ବି ତାର ଖାଇବା କରିଦେଇଛି, ଖୁଆଇବି। ସକାଳୁ ଗୋଟେ ପିଲା କିଛି ଖାଇନି, ମାନେ ଯାହା ଖାଇଥିଲା ବାନ୍ତି, ଖାଉନି ପିଉନି, ଏମିତି ସବୁ ହଇରାଣ। ତା ପାଇଁ ମାନେ ଟେନସନ୍ରେ ହିଁ ମୋ ଦିନଟା ଯାଉଛି। ତ ଭାବୁଛି ଚିକେନର ଖାଲି ଆଳୁ ଭାଜି ଦେଇକି ଆସିଛି, ଆଉ କିଛି ବି କରିନି, ସବୁ କଟାକଟି କରିଦେଇଛି। ଭାବୁଛି ଆଗ ତାକୁ ଖୁଆଇଦେବି, ତାପରେ ଯାହା କରିବି। ଏମିତି ବଦମାସି ତାର ଚାଲିଛି। ତ ଠିକ୍ ଅଛି, ଆଉ ମୁଁ ଆଗ ତାକୁ ଖୁଆଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଏ ଦିନମାନ କ'ଣ ହେଉଛି। ଯେମିତି କାଲି ପାଉଁଜି ଆଣିନଥିଲି, ଫେରିକି ଆସିଥିଲି। ଯଦି ହେବ ସେଠିକି ଯିବି। ଆଉ କ'ଣ କାମ, ସଣ୍ଡେ ତ ଯାହା ବି ହେଲେ ଯିବୁ। ଠିକ୍ ଅଛି, ଚାଲ। ଚିକେନ୍ ମୋର ରେଡ଼ି। ରାୟ ବି ଆସି ପହଞ୍ଚିଗଲେ, ଯିବା ଖାଇବା। ଚିକେନ୍ କଷା, ଭାତ।
2 hours later.
ତ ସାଙ୍ଗମାନେ, ମୁଁ ଖରାବେଳେ ଖାଇସାରିବା ପରେ ଆଉ ଶୋଇପଡ଼ିଥିଲି, କିଛି ଭିଡ଼ିଓ କରିନଥିଲି। ଏବେ ଆସି ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ଦେଇକି ବାହାରିଲି। ଯେମିତି କାଲିର ଭିଡ଼ିଓ, ମୋର ତ କାଲିର ଭିଡ଼ିଓ କ'ଣ ହେଲା ଜଣା ନାହିଁ, ଡିଲିଟ୍ ହେଇଯାଇଛି। ଯେଉଁ କିଛି ଲୋକ ଦେଖିଥିଲେ, ଯେଉଁମାନେ ଦେଖିଥିବେ କାଲିର ଭିଡ଼ିଓ ଜାଣିଥିବେ, ମୁଁ ଯେମିତି କହୁଥିଲି ମୁଁ ପାଉଁଜି କାଲି ଯାଇକି କେତେ କ'ଣ ପ୍ରୋବ୍ଲେମ୍, ମାନେ ଏମିତି ସବୁ ଆସିଲି, ପାଉଁଜି ଆଣିଲିନି। ତ ଏବେ ଯିବି, ପାଉଁଜି ନେଇକି ଆସିବି, ଆଣିବା ପାଇଁ, ସେଇଟା ଆଣିବା ପାଇଁ ହିଁ ଯିବି। ଆଉ ଦେଖିବା କ'ଣ ବୁଲାବୁଲି, ସଣ୍ଡେ ଅଛି, ଯାଉଛି। ଆଉ ଟିକେ ଯେମିତି କହୁଥିଲି ଏକ ନମ୍ବର ଯିବି। ତ ଏସବୁ କାମ ଅଛି, ଯାଉଛି ଏବେ ସବୁ ସାରିକି ପଳେଇ ଆସିବି। ପାପୁଲୁ ବି ରେଡ଼ି ହେଇସାରିଲାଣି। କୁଆଡ଼େ ଗଲୁ ପାପୁଲ? ଦେଖାଯାଉନି। ହଁ, ଏଇଠି ପାପୁଲୁ ରେଡ଼ି ହେଇକି ବୁଲୁଛି। ଆଉ ରାୟ ଯାଇଛନ୍ତି ଏଇଠି କାମରେ, ସେ ଆସୁଛନ୍ତି, ଆମେ ବାହାରି ସାରିଲୁ, ଯିବୁ। ଠିକ୍ ଅଛି, ଚାଲ ଦେଖିବା। ଆଜି ଫାଇନାଲି ଆଣୁଛି, ଆଜି ବୋଧେ ନେଇ ଆସିବି। ତ ଆମେ ଆସିକି ପହଞ୍ଚିଗଲୁ ଲେଦର କ୍ୟାଣ୍ଡି ମଲ୍ଟିରେ।
ଆସ ବେଟା।
କି ପବନ, ଠିଆ ହେଇହଉନି। ରସୁଲଗଡ଼ରେ ଯୋଉ ଖୋଲିଛି, ପବନ ବହୁତ ଜୋର ଆସିଲାଣି। ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୋତେ ତ ରସୁଲଗଡ଼ ଷ୍ଟୋରରେ ଆଉ ପସନ୍ଦ ଆସିଲାନି। ପସନ୍ଦ ଆସିଲାନି, ଭଲ ଭଲ ପ୍ୟାଟର୍ନ ଥିଲା, କିନ୍ତୁ ମୁଁ ଯେମିତି ଖୋଜୁଥିଲି ନଥିଲା। ତ ଆମେ ଶହୀଦନଗର ପଳେଇ ଆସିଲୁ। ନିଅ, ହେଲମେଟଟା ନଉନ ନା, ସେଇଠି ଥୋଇଦିଅ। ରେ ବାବା, ହଁ ନା। ହୁଁ, କାଲି ଯେମିତି ଡେଇଁକି ଯାଉଥିଲୁ। ଚାଲ, ଆଜି ପାଟି ଚିଲେଇବୁନୁ। କାଲି ତ ପୁରା ଚଢ଼ି ଯାଇ ଯାଇ ହୋ ହଲ୍ଲା କରିଦେଇଥିଲୁ। ଚାଲେ। କୁଆଡ଼େ କୁଆଡ଼େ କ'ଣ? ବାପାଙ୍କ ପାଖରେ ଠିଆ। ଏଠି ରାୟଙ୍କର ବିଲିଂ ଚାଲିଛି। କେଉଁଟା ନେଲି କ'ଣ, ମୁଁ ଗଲେ ଯାଇକି ଆପଣମାନଙ୍କୁ ଦେଖେଇବି। ଧନ, ଧନ ମମତି କରୁଛି। ତ ସାଙ୍ଗମାନେ, ସବୁ କାମ ସାରି ପଳେଇ ଆସିଲୁ। ସବୁ କାମ ନୁହଁ, ମାନେ ଯାହା ବି ହେଲେ କିଛି ନା କିଛି ରହୁଛି। ଯେଉଁ କହୁଥିଲି ଚୁଡ଼ି କିଣିବାର ଅଛି, ଚୁଡ଼ି ଆଉ କିଣିଲୁନୁ, ମାନେ ଟାଇମ୍ ହେଲାନି, ବର୍ଷା ଉଠେଇଲା। ରହ ଟିକେ ବାବା।
ବର୍ଷା ଉଠେଇଲା, ପବନ ବହୁତ ଜୋର। ଆପଣଙ୍କୁ ଦେଖେଇଥିଲି, ମାନେ ଦେଖିଥିବେ କେତେ ଜୋର ପବନ ଦେଉଥିଲା ଯେତେବେଳେ ମୁଁ ରସୁଲଗଡ଼ ଚାନ୍ଦି ଭଣ୍ଡାର ଯାଇଥିଲି। ଆଉ ତାପରେ ସେଠୁ ପଳେଇ ଆସିଲୁ କାମ ସାରିକି, ଆଉ ଅଲଗା କାମ ଥିଲା ସବୁ। ଆଜି ଫାର୍ଷ୍ଟ ଟାଇମ୍, ମାନେ ସଣ୍ଡେରେ ହଉ କି ଯେବେ ବି ଆମେ ବାହାରକୁ ଯାଉ, କିଛି ନା କିଛି ଖାଇକି ଆସୁ। ଆଜି ରାୟବୁ କହିଲେ, କିନ୍ତୁ ମୋତେ କିଛି ବି ଇଚ୍ଛା ହେଲାନି ଖାଇବା ପାଇଁ, ତ ସେଠି ଆଉ ଖାଇନଥିଲୁ। ଯାଇ ରୁଟି କରିଦିଏ। ଆଉ ଚାଲନ୍ତୁ, ରୁଟି କରିଦେବି। ଆଉ କ'ଣ, ସକାଳ ଖରାବେଳରୁ ଚିକେନ୍ ଅଛି, ଚିକେନ୍ ଖାଇଦେବୁ ମିଶିକି। ପାପୁଲୁକୁ ବି ଖୁଆଇଦେବି, ତାର ଛତୁଆ ସରିଲା ଖାଇବ। ଠିକ୍ ଅଛି, ମୁଁ ଆଗ ଯାଇ ରୁଟି କରିଦିଏ। ଆଉ ମୁଁ ପାଉଁଜି, ମାନେ ପାଉଁଜି ମୁଁ କହିଦେଉଛି, କାଲି ଯେଉଁ ପାଉଁଜି ମୁଁ ସିଲେକ୍ଟ କରିଥିଲି ସେଇ ଶହୀଦନଗରରେ, ସେଇଟା ହିଁ ନେଇକି ଆସିଲି। ଆଉ ଟିକେ ଖାଇସାରେ ଆପଣମାନଙ୍କୁ ଡିଜାଇନ୍ ଦେଖାଉଛି। ତ ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯେମିତିକି ମୁଁ ସନ୍ଧ୍ୟାବେଳେ କହୁଥିଲି, ମୋ ଭିଡ଼ିଓ କ'ଣ ପାଇଁ ଡିଲିଟ୍ ନାହିଁ, ରିକଭରି ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ। ଏଠି ଏବେ ରୁଟି ମୁଁ କରିଦେଲି, ଚିକେନ୍ ବି ଗରମ କରୁଛି। ଚିକେନ୍ ଗରମ ହେଇଗଲେ ଟିକେ ଖାଇଦେବୁ। ଭୋକ ବି ଲାଗିଲାଣି, ଖିଆ ହେଇନି ବାହାରେ, ଭୋକ ଲାଗିଲାଣି। ଟାଇମ୍ ବି 10ଟା ହେଇଗଲାଣି। ଚାଲନ୍ତୁ। ତ ସାଙ୍ଗମାନେ, ଖିଆପିଆ ତ ସରିଗଲାଣି ଆଉ ରାତିର ସବୁ କାମ ସାରିଦେଲିଣି। ବାସନ ମଜିବା, ଗ୍ୟାସ୍ ପୋଛିବା, ସବୁ କାମ ସାରିଦେଇକି ପାପୁଲକୁ ତା ବାପା ପାଖରେ ଛାଡ଼ିଦେଲି। ମୋତେ ବି ବହୁତ ଜୋର ନିଦ ଆସିଲାଣି। ଫିର୍ ବି ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ କ'ଣ ଆଣିଛି କ'ଣ ନାହିଁ ଦେଖେଇଦେବି। ତ ଯେମିତି କହୁଥିଲି, ଆଉ ସେଠିକି ତ ଚୁଡ଼ି ପାଇଁ ଆଉ ଯାଇ ହେଲାନି। ଦେଖିକି ପୁଣି କେବେ ଯିବୁ। ରାୟବୁ ତ ରହିବେନି ଏବେ ଗୋଟେ ୱିକ୍, ଆଉ ସେ ଆସିଲେ ପୁଣି ଦେଖିକି କେବେ ଯିବୁ। ଯେମିତି କହୁଥିଲି ଯେ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲି, ଆମେ ପୁଣି ମାନେ ରସୁଲଗଡ଼ ଚାନ୍ଦି ଭଣ୍ଡାରରୁ ଫେରିକି ଆସିଲା ପରେ ପୁଣି ଶହୀଦନଗର ଗଲୁ ଆଉ ସେଇ ପାଉଁଜିଟାକୁ ପୁଣି ଆଣିଲୁ। ତ ଯେଉଁଟା ମୁଁ କାଲି ପସନ୍ଦ କରିଥିଲି, ଫାଇନାଲି ମୁଁ ସେଇ ପାଉଁଜି ହିଁ ନେଇକି ଆସିଲି। ସେଇ ପାଉଁଜିରେ ହିଁ ମନ ଥିଲା। ତ ମୁଁ ଆଉ ଡେରି କରୁନି, ସେଇ ପାଉଁଜିଟା ଆପଣମାନଙ୍କୁ ଦେଖି ମୁଁ ବି ଆଣିଛି, ରଖିଦେଇଛି ସେମିତି, ଖୋଲିନି ତାକୁ। ଏଇଟା ତା ଡିଜାଇନଟା ମୁଁ ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି। ଏମିତି ତାଙ୍କର ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ଚାରିପଟ ଏମିତି ହିଁ ରହିଛି। ଦୁଇଟା ମାନେ ମୋର ଏଇଟା ଆଣିବା ରିଜନ୍, ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ଥିଲା। ତ ଆଉ ଯେତେ ସାରା ପାଉଁଜି ଦେଖିଲି ଆଉ ଯେଉଁଠି ବି, ମାନେ ସବୁ ଗୋଟେ ଭେରାଇଟିର ଥିଲା। ଆଇଦର ମାନେ ବଲ୍ ବଲ୍ ହେଇକି, ମାନେ ପ୍ୟାଟର୍ନ ଏମିତି ପ୍ୟାଟର୍ନ, ଏମିତି ଫ୍ୟାନ୍ସି ପ୍ୟାଟର୍ନ ଏବେ ଯେଉଁ ଚାଲିଛି ଏମିତି, ମାନେ ତା'ର ଯେଉଁ ଚେନ୍ଟା ଏଇ ଟାଇପ୍ର। କିନ୍ତୁ କ'ଣ ହେଉଥିଲା କି ବଲ୍ ବଲ୍ ହେଇକି, ଆଇଦର ମାନେ ଏମିତି ଏତିକି ଏତିକି ସାଇଜ୍ର ହେଇକି ବଲ୍ ବଲ୍ ହେଇକି ତିନିଟା ଥିଲା ଡିଷ୍ଟାନ୍ସରେ, ସେ ଡିଜାଇନ୍ ଥିଲା। ନହେଲେ ଗୋଟିଏ ପୁରା ଚଉଡ଼ାର ଥିଲା, ଯେଉଁଟାକି ଆଗ ପଟୁ କିଛି ବି ଜଣାପଡ଼ୁନଥିଲା, ପଛ ପଟେ ହିଁ ରହୁଥିଲା। ତ ମୋତେ ସେଇଟା ଆଣିବାକୁ ଇଚ୍ଛା ନଥିଲା କି ଆଉ ସେ ଯେଉଁ ବଲ୍ ବଲ୍ ତିନିଟିକିଆ, ସେଇଟା ମୁଁ ଦେଖିଲି ବହୁତ ଜଣ ପିନ୍ଧୁଛନ୍ତି ସେଇ ଡିଜାଇନଟା, ସମସ୍ତେ ସେଇ ଡିଜାଇନ୍ ପିନ୍ଧୁଛନ୍ତି। ତ ମୋତେ ଆଉ ସେଇ ଡିଜାଇନ୍ ଇଚ୍ଛା ବି ହେଲାନି। ସେ ଯେଉଁ ଗୋଟିଏ ଜାଗାରେ ମଝିରେ ସେଇଟା ଭଲ ଲାଗୁଥିଲା ପ୍ରାୟ, ମାନେ ସେମିତି ପ୍ୟାଟର୍ନର କିଛିଟା ପାଉଁଜି ଭଲ ଲାଗୁଥିଲା। ହେଲେ ସେ ମାନେ ସେ ପଛ ପଟକୁ ପାଦର ରହୁଥିଲା, ଆଗକୁ କିଛି ରହୁନଥିଲା। ସେଇଥିପାଇଁ ମୋତେ ଆଉ ଆଣିବାକୁ ଇଚ୍ଛା ହେଲାନି। ତ ଏଇଟା ହିଁ ଗୋଟିଏ ପ୍ୟାଟର୍ନ ଯେଉଁଟାକି ମାନେ କ'ଣ ପୁରା ଫୁଲ୍ କଭର୍ ପାଦରେ। ତ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋ ପାଉଁଜିର ଡିଜାଇନ୍, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏଇଟା ହେଉଛି ସେଇ ପାଉଁଜି ଯେଉଁଟା ପାଇଁ ମୋ ମନ ଦୁଃଖ ହେଇଥିଲା। ମୁଁ ଫାଷ୍ଟ ମାନେ ଚଏସ୍ କରିକି ବି ଆଣିନଥିଲି। ତ ମାନେ ଫାଇନାଲି ମୋତେ ଗୋଟେ ମାନେ ମନ, ମୁଁ ଯେମିତି ଖୋଜୁଥିଲି, ମୋର ସେ ପାଉଁଜି ଛିଣ୍ଡିଲା ପରେ ମନ ଦୁଃଖ କରିଥିଲି, ମୋତେ ୟୁନିକ୍ ଡିଜାଇନ୍ ଦରକାର ଥିଲା। ଫାଇନାଲି ମୋତେ ଏଇଟା ମିଳିଗଲା। ମୁଁ ବହୁତ ଖୁସି ମୋ ମନ ଲାଗି ପାଉଁଜି ମୋତେ ମିଳିଥିବାରୁ। ତ ଠିକ୍ ଅଛି, ଆଉ ରାତି ତ ବହୁତ ହେଲାଣି, ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରିବି। ହଁ, କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାଲି ଘରକୁ କିଏ ଆସୁଛି, କ'ଣ ନାହିଁ, ସବୁକିଛି ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ତ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୁଁ କହିବିନି କିଏ ଆସୁଛି। ଆପଣମାନେ କାଲିର ଭିଡ଼ିଓ। ଦେଖ, ରାତିରେ କରେଣ୍ଟ ପଳେଇଲା। ତ ଆସିବ, ପଳେଇ ଆସିବ, ବେଶୀ ସମୟ ନାହିଁ।